Hello friends, welcome back to my YouTube channel Liku Vlogs. ଆଶା କରେ ଆପଣ ସମସ୍ତେ ଭଲ ଥିବେ। ଆଜିର ଭ୍ଲଗ୍ ହେଉଛି ହରିପୁରର 64 ଯୋଗିନୀ ମନ୍ଦିର, ଯାହାକୁ ମହାମାୟା ମନ୍ଦିର କୁହାଯାଏ। ଚାଲନ୍ତୁ ଆମେ ବୁଲିଯିବା।
ପୂର୍ବ ଭାରତର ରାଜଧାନୀ ଭୁବନେଶ୍ୱରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହା ଯୋଗୀ ଶୁଭ ଦେବୀ ପରି ବ୍ୟକ୍ତିବିଶେଷଙ୍କ ପାଇଁ ପୂଜା ପାଇଁ ଉତ୍ସର୍ଗୀକୃତ। ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରଠାରୁ 10 କିଲୋମିଟର ହେବ। ହୀରାପୁର ଅବସ୍ଥିତ। ଏହା ଏକ ଛୋଟ ବୃତ୍ତାକାର ମନ୍ଦିର ଭଳି। ମୁଁ ଶୁଣିବାକୁ ପାଇଛି ଯେ ଯୋଗିନୀ ମନ୍ଦିର ଅନ୍ୟ ମନ୍ଦିର ଗୁଡ଼ିକ ସହ ସମାନ ନାହିଁ। ଆମେ ଏବେ ଟଙ୍କପାଣି ରୋଡ଼ ପାଖାପାଖି ହେଲୁଣି, ଆଉ 4-5 କିଲୋମିଟର ହେବ। ଚଉଷଠି ଯୋଗିନୀ ମନ୍ଦିର ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏକ ଧାର୍ମିକ ଆକର୍ଷଣ ସ୍ଥାନ ଅଟେ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ହୋଇ ଅଛି ଦେଖିବା ପାଇଁ। ଆପଣ ବି କେବେ ବୁଲି ଆସନ୍ତୁ ରହସ୍ୟମୟୀ ଯୋଗିନୀ ମନ୍ଦିର। ଆପଣ ଦେଖିପାରୁଥିବେ, ସ୍ଥାନୀୟ ବାସିନ୍ଦା ମହାନ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ କରିଛନ୍ତି। ଏବେ ଲେଫ୍ଟ ସାଇଡ଼କୁ ଯିବା। ଆମେ ଏବେ ହରିପୁର ଗାଁରେ ପହଞ୍ଚି ସାରିଲୁଣି। ବହୁତ ସୁନ୍ଦର ପରିବେଶ। ଚଉଷଠି ଯୋଗିନୀ ମନ୍ଦିର ଫ୍ରଣ୍ଟରେ ଏହି ପୋଖରୀଟିଏ ଅଛି। ଆପଣ ଦେଖୁଥିବେ, ଏବେ ହରିପୁର ଗାଁରେ ଗଣେଶ ଭସାଣି ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ଆମେ ଏଣ୍ଟ୍ରି କରିବା। ବୋର୍ଡ଼ରେ ଲେଖାଯାଇଛି, ଫୁଲ ତୋଳିବା ମନା। କାହିଁକି ନା ବହୁତ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି ଏବଂ ଫୁଲ ଗଛର ସଂରକ୍ଷଣ ପାଇଁ ଏହି ପଦକ୍ଷେପ ନେଇଛନ୍ତି। ମନ୍ଦିରର କମ୍ପ୍ଲେକ୍ସ ବର୍ତ୍ତମାନ ଭାରତର ସର୍ବେକ୍ଷଣ ଦ୍ୱାରା ପରିଚାଳିତ ହେଉଛି। ଆମକୁ ଭିଡ଼ିଓ କରିବାକୁ ମନା କଲେ ମନ୍ଦିରର କିଛି କର୍ତ୍ତୃପକ୍ଷ, କିନ୍ତୁ ମୁଁ ରିସ୍କ ନେଇ କିଛି ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ। ପୁରୋହିତଙ୍କୁ ପଚାରିଲୁ ମନ୍ଦିର ପଛରେ ଥିବା କିମ୍ବଦନ୍ତୀ ବିଷୟରେ। ସେ କହିଲେ, ଏକ ଭୂତକୁ ପରାସ୍ତ କରିବା ପାଇଁ 64 ଦେବୀ ରୂପ ନେଇଥିଲେ। ତେଣୁ ପରାଜୟ ପରେ ସେମାନେ ଦେବୀ ଦୁର୍ଗାଙ୍କୁ ସ୍ମରଣ କରିବାକୁ କହିଥିଲେ। ତେଣୁ ଏହି 64 ଦେବୀଙ୍କୁ ସମ୍ମାନ ଦେବା ପାଇଁ ଏହାର ଶାରୀରିକ ରୂପରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ, ବହୁତ ରହସ୍ୟମୟ ଏବଂ କଳା ଗ୍ରାନାଇଟ୍ ମୂର୍ତ୍ତି ସହିତ ଏହା ସ୍ଥାନୀୟ ବାଲୁକା ପଥରରେ ନିର୍ମିତ ହୋଇଛି। 16 ଖ୍ରୀଷ୍ଟାବ୍ଦ ମସିହାରେ ଏକ ମୁସଲମାନ ଜେନେରାଲ କାଲାପାହାଡ଼ ଏହି ମନ୍ଦିର ଉପରେ ଆକ୍ରମଣ କରି ମୂର୍ତ୍ତି ଭାଙ୍ଗିଥିବା କଥା ଜଣାପଡ଼ିଛି। ସେ ପୁରୀ ଏବଂ କୋଣାର୍କ ମନ୍ଦିର ବିନାଶକାରୀ ଭାବରେ ଜଣାଶୁଣା। ଏହି ମନ୍ଦିର 9 ଶତାବ୍ଦୀର ବ୍ରହ୍ମ ରାଜବଂଶର ରାଣୀ ହୀରାଦେବୀଙ୍କ ଦ୍ୱାରା ନିର୍ମିତ ହୋଇଛି। ଆପଣ ଦେଖୁଥିବେ, ଚଉଷଠି ଯୋଗିନୀ ମନ୍ଦିର ଏକ ଛୋଟ ବୃତ୍ତାକାର ମନ୍ଦିର ଭଳି ସ୍ଥାପନା କରାଯାଇଛି।
ଭିଡ଼ିଓ ତ ଦେଖିଲେ, ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।